ଭାଇ, ମୁଁ ଓଡ଼ିଶାରେ ତ ଆଉ କିଛି କାମ ଧନ୍ଦା ମିଳୁନି, କିଛି ନାହିଁ। କ'ଣ କରିବି? ବେକାରୀ ଆଉ କେତେ ଦିନ ବସି ରହିବି? ଭାବୁଛି ଅନ୍ୟ ଜାଗାକୁ ଯାଇକି କିଛି ଗୋଟେ କରିଥାନ୍ତି। କ'ଣ କରିବି ଟିକେ କହିଲ।
ବାହାର ରାଜ୍ୟକୁ ଯିବ ତମର ମନଟା କାହିଁକି ହେଲା? ଓଡ଼ିଶାରେ ମନ ନ ହେଇକିରି ବାହାର ରାଜ୍ୟକୁ ଯିବ।
ଓଡ଼ିଶାରେ ଟ୍ରାଏ କଲି, କାମ ମିଳିବାକୁ ନାହିଁ, କିଛି ନାହିଁ। କ'ଣ କରିବି? କାମ ମିଳୁଛି କମ୍ ସାଲେରୀ, ସେଥିପାଇଁ ମନ ଟିକେ ଊଣା ହେଉଛି।
ପାଠ ସାଠ ପଢ଼ିଛ ନା ପଢ଼ିନ?
ପାଠ ସାଠ ପଢ଼ିଛି।
ପାଠ ସାଠ ପଢ଼ିକିରି ବି ଓଡ଼ିଶାରେ କିଛି ହେଇପାରିଲାନି?
ନାଇଁ।
ଆଉ ଏ ନ୍ୟୁଜ୍ରେ, ଟିଭିରେ, ପେପରରେ, ସୋସିଆଲ ମିଡ଼ିଆରେ ତ ତୁମେ ଦେଖୁଥିବ ଅନ୍ୟ ରାଜ୍ୟରେ ସବୁ କ'ଣ କ'ଣ ସବୁ ହେଉଛି, ନା ସେ ବିଷୟରେ କିଛି ଜାଣିନ?
ଭାଇ, ଦେଖୁଛି, ଦେଖିକି ହେଲେ କ'ଣ କରିବି ଭାବୁଛି, ସେଇଟା ଭାବୁଛି ଯିବି ନା ନାହିଁ, ଟିକେ ଡାଉଟ୍ ହେଉଛି ତ ସେଥିପାଇଁ ତୁମକୁ ଟିକେ ପଚାରୁଛି ଏ କ'ଣ କରିବି କ'ଣ ନାହିଁ।
ଯଦି ମୋତେ ପଚାରିବେ ତ ଗୋଟେ ସାଙ୍ଗ ହିସାବରେ ଏତିକି ତମ ଦିକି ବି କହିବି, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି କହିବି। ଖାଲି ତ ତମ ଦିକି କହି, ଯେହେତୁ ତମେ ପଚାରିଲ, ହୁଏତ ଦେଖୁଥିବା ଲୋକର ସେମାନଙ୍କ ମନରେ ବି ପ୍ରଶ୍ନ ଥିବ। ତ ମୋ ହିସାବରେ ମୁଁ କହିବି ଯେ ବାହାର ରାଜ୍ୟକୁ ନ ଯିବାଟା ଠିକ୍। କାହିଁକି? ସମସ୍ତଙ୍କ ଉପରେ କିଛି ନା କିଛି ଗୋଟେ ଟେନସନ୍ ଥିବ। କାହାର ପରିବାର ଚିନ୍ତା ଥିବ,
ଆଉ ଟେନସନ୍ ନଥିଲେ ତ କେହି ଯିବେନି।
କିଏ ଯିବେନି। କାହାର ବାପା ମାର ଚିନ୍ତା ଥିବ, କିଏ ଗୋଟେ ପୁଅ ହେଇଥିବ, ବାପା ମାର ଚିନ୍ତା ଥିବ, କି ମନେକର ବାହା ହେଇଯାଇଥିବ, ତାର ସ୍ତ୍ରୀର କିମ୍ବା ତାର ପୁଅ ଝିଅର ବିଭିନ୍ନ ପ୍ରକାର ଗୋଟେ ଟେନସନ୍ ଥିବ। ତ ଏଇଠି ପାଠ ପଢ଼ିକିରି ବି ଚାକିରି ନାହିଁ। ଆଉ ଯେଉଁମାନେ ତ ପାଠ ନ ପଢ଼ିଛନ୍ତି ସେମାନଙ୍କ କଥା ନ କହିବାଟା ବରଂ ଭଲ। ଆଉ ପଇସା କଥା ଯଦି ଦେଖିବା, ଓଡ଼ିଶାରେ ଯେତିକି ପଇସା ମିଳିବ ସେତିକି ପଇସାରେ ନା ତମେ ନିଜେ ବଞ୍ଚିପାରିବ ନା ତମ ଘର ସଂସାରକୁ ତମେ ବଞ୍ଚେଇ ପାରିବ, କିଛି କରିପାରିବନି।
ନାଇଁ, ସେଇଟା ହବନି।
ବାହାର ରାଜ୍ୟକୁ ଗଲେ କ'ଣ ହେବ? ତମେ ସେଠି ତ ଯେହେତୁ କାମ କରିବା ପାଇଁ ଯାଇଛ, ତମ ନିଜ ସମ୍ପର୍କରେ ତମେ ଯିବ ନା, ଯଦି ତମର କିଏ ସାଙ୍ଗସାଥି ଥିବ କିମ୍ବା ବନ୍ଧୁବାନ୍ଧବ ଥିବ, ସେମାନଙ୍କୁ ଯୋଗାଯୋଗ କରିକି ତମେ ସେଇଠି ଯିବ।
ହଁ, ସେମାନଙ୍କୁ ଯୋଗାଯୋଗ କରିକି ଯିବି।
କାହିଁକିନା ସେଠି ହଠାତ୍ ଗଲେ ତମେ ଟିକେ ରହିବା ପାଇଁ କିମ୍ବା ଖାଇବା ପାଇଁ ସେ ଜିନିଷ ତମେ ନିହାତି ଦରକାର।
ହଁ, ଫାର୍ଷ୍ଟ ଟାଇମ୍ ଗଲେ ସେଇଟା ପ୍ରୋବ୍ଲେମ୍ ଅଧିକା।
ତ ତମେ ଜଣଙ୍କ ଇଏରେ ତମେ ଯିବ, ସେଠି ଗଲା ପରେ ତମ ମନପସନ୍ଦର କାମ ମିଳିବ ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ।
ନାଇଁ, ଯେଉଁ କାମଟା ମିଳିବ ସେଇଟା କରିବା ପାଇଁ ବାଧ୍ୟ।
ଯେଉଁ କାମଟା ମିଳିବ ତମେ ସେଇଟା କରିବାକୁ ପଡ଼ିବ। ଇଏ ହେଲା ପ୍ରଥମ କଥା। ଯେଉଁ କାମ ତମେ ଗାଁରେ କରିନଥିବ, ସେଠି ସେ କାମଟା କରିବାକୁ ପଡ଼ିବ।
କରିବା।
ଆଉ ଏଠି ତମେ ଯଦି ଗାଁରେ ତମେ ସାହି ପଡ଼ିଶା କିମ୍ବା ବନ୍ଧୁବାନ୍ଧବ ତମେ ଯାହାକୁ ମାଗିଲେ ବି ତମେ ଯେଉଁ ଜିନିଷଟା ତମେ ସାହାଯ୍ୟ ଆକାରରେ ମିଳିଯାଉଥିଲା, ସେଠି ସେ ଜିନିଷଟା ମିଳିବନି।
ନା, ମିଳିବନି ସେଇଟା।
କାହିଁକି ନା ସେଠି ସମସ୍ତେ କାମ ପାଇଁ ଯାଇଛନ୍ତି। ତ ସିଏ କାମ କଲା, ତା ପଇସା ସିଏ, ତମେ ମାଗିଲେ ତମେ କ'ଣ ଦେବ କି?
ନାଇଁ।
ଦେବନି। ତାପରେ ସବୁଦିନ ଯେ ତମର ଦେହଟା ଠିକ୍ ରହିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ।
ଯଦି ତମ ଦେହଟା ଖରାପ ହେଇଗଲା ତ ସେଠି ତମର ସେବା କରିବା ପାଇଁ ମଧ୍ୟ କେହି ନଥିବେ।
ନା, ସେଠି ତ ମୁଁ ଏକା ଯିବି, ଆଉ କାହାକୁ ନେଇକି ଗଲେ ସିନା।
ନେଇକି ଯିବନି।
ନାଇଁ।
ଆଉ ସେଠି କ'ଣ, ଯଦି ତମେ କାମ କଲ, ତମେ ନିଜେ ଖାଇଲ, ଘରକୁ ପଠେଇଲ, ପୁଣି ଘର ଭଡ଼ା ଦେଲ। ତ ତମ ଦେହଟା ଯଦି ଖରାପ ହେଲା, ତମେ କାମକୁ ଯାଇପାରିବନି, ପଇସା ବାକି ହେଇଯିବ ସେଇଠି।
ହଁ।
ସେଠି କାମ କରିବ ତ ପଇସା। ଦ୍ୱିତୀୟ କଥା କ'ଣ, ତମେ ସେଠି ଯେଉଁ ମାଲିକ, କମ୍ପାନୀର ଯେଉଁ ମାଲିକ ପାଖରେ ତମେ କାମ କରିବ, ସିଏ ତମ ଦିକେ 12 ଘଣ୍ଟା ଡ୍ୟୁଟି କିମ୍ବା 10 ଘଣ୍ଟା ଡ୍ୟୁଟି ଦେବ, ତାର ତ ଆଉ କମ୍ ଇଏ ନୁହଁ।
ନାଇଁ।
ଖାଲି ସରକାର ସିନା କହୁଛି 8 ଘଣ୍ଟା ଡ୍ୟୁଟି ବୋଲିକିରି, କିନ୍ତୁ ଯେଉଁମାନେ ଯାଇକିରି ବାହାର ରାଜ୍ୟରେ କାମ କରୁଛନ୍ତି ସେମାନେ ଜାଣୁଛନ୍ତି ଆମେ 20 ଘଣ୍ଟା କାମ କରୁଛୁ କିମ୍ବା 18 ଘଣ୍ଟା କାମ କରୁଛୁ କି 12 ଘଣ୍ଟା, ଯେଉଁଠି ବି କାମ କରୁଛୁ 12 ଘଣ୍ଟାରୁ କମ୍ ନୁହଁ। ଦ୍ୱିତୀୟ କଥା ପୁଣି କ'ଣ ଯେ ତମେ ଖାଲି ଯେ ଦିନ କାମ କରିବ ସେଇଟା ବି ନୁହଁ। କିଛି କମ୍ପାନୀ ଏମିତି ଅଛି ଦିନରେ କାମ କରୁଥିବ, ରାତିରେ ବି କାମ କରୁଥିବ।
ହଁ।
ମାନେ ଦିନ 12 ଘଣ୍ଟା, ଡେ ନାଇଟ୍ ଦୁଇଟା ସିଫ୍ଟ ହେବ।
ଡେ ନାଇଟ୍ ଦୁଇଟା ସିଫ୍ଟ ହେବ ଆଉ।
ତ ଗୋଟେ ସପ୍ତାହ ତମେ ଯଦି ଦିନରେ କଲ ତ ଆର ସପ୍ତାହ ତମେ ରାତିରେ କଲ। ଛୁଟି ଦିନ ତମେ ଯଦି କହିବ ଆମର ରାକ୍ଷୀ ପୂର୍ଣ୍ଣିମା ହେଇଗଲା କିମ୍ବା ହୋଲି ହେଇଗଲା କିମ୍ବା ଗଣେଶ ପୂଜା ହେଇଗଲା, ସରସ୍ୱତୀ ପୂଜା ହେଇଗଲା, ଆମ ଓଡ଼ିଶାରେ ସିନା 12 ମାସରେ 13 ପର୍ବ। ତମେ ଏବେ ପଞ୍ଜାବ ଯିବ, ପଞ୍ଜାବରେ କେବଳ ଗୁରୁ ନାନକଟା କରିବେ।
ବା
ତାମିଲନାଡ଼ୁ ପଳେଇବ ନା, ତାଙ୍କେ ସେଠି ସେଇଟା କ'ଣ କରିବାର ଅଛି କି ଦଶହରା ଫସହରା କିଛି ନାହିଁ, ତ ଛୁଟି ମିଳିବନି।
ନାଇଁ ନାଇଁ।
ତ କମ୍ପାନୀ ସେଠି ତମେ ଲୋଭ କ'ଣ ଦେଖେଇଦେବ ଯେ ତମେ ଅଧିକା ପଇସା ଦେବି, ଛୁଟି ପଇସା ବି ତମ ଦେଇକି ମିଳିଯିବ। ତମେ ସେ ଲୋଭରେ ପଳେଇଲ, କିନ୍ତୁ ମାସ ପୁରିଲା ତମେ ଯେତିକି ପଇସା ମିଳିବା କଥା ସେ ହିସାବ ତମର ଭଳିଆ ଯେତେ ଜଣ ବାହାରେ ଯେଉଁ କାମ କରୁଛନ୍ତି ସେ ହିସାବ ମଧ୍ୟ ତମେ ଜାଣିପାରିବ ନାହିଁ ଯେ ତମର ପ୍ରକୃତ ଦରମା କେତିକି, ତମେ କେତେ ଘଣ୍ଟା କାମ କରୁଛ, କ'ଣ କରୁଛ, ସେଇଟା ତମେ ମଧ୍ୟ ତମକୁ ମିଳିବ ନାହିଁ। 100ରେ କିଛି କମ୍ପାନୀ ଏମିତି ଅଛନ୍ତି ତମେ କହିବେ ଗୋଟେ କଥା କରିବେ ଗୋଟେ। ମୁଁ ସବୁ କମ୍ପାନୀକୁ ଦୋଷ ଦେଉନି। କିଛି କମ୍ପାନୀ ଅଛନ୍ତି ତମେ ଖାଇବା ଫ୍ରି, ରହିବା ଫ୍ରି କରିଦେଇଥିବେ, କିନ୍ତୁ ସେଠି ତମେ ରହିବ କେମିତି କହିଲ? ରହିବାଟା ସତ, ଖାଇବାଟା ସତ, ସେ ମାଗଣାରେ ଦେଇଦେବ। କିନ୍ତୁ କଥାଟା କ'ଣ ରହିଲା, ଗୋଟେ ରୁମ୍ରେ ତମେ 25 ପିଲା ରହିବ। ତ ଚିନ୍ତା କର, ଗୋଟେ ରୁମ୍ରେ ଯଦି ଆମେ 4 ଜଣ ରହିପାରୁନାହାନ୍ତି ତ ଗୋଟେ ରୁମ୍ରେ ଆମେ 25 ଜଣ ରହିବା କେମିତି? ଜାଣିପାରିବ ନାହିଁ ଯେ ତମର ପ୍ରକୃତ ଦରମା କେତିକି, ତମେ କେତେ ଘଣ୍ଟା କାମ କରୁଛ, କ'ଣ କରୁଛ, ସେଇଟା ତମକୁ ମଧ୍ୟ ତମକୁ ମିଳିବ ନାହିଁ। 100ରେ କିଛି କମ୍ପାନୀ ଏମିତି ଅଛନ୍ତି ତମେ କହିବେ ଗୋଟେ କଥା କରିବେ ଗୋଟେ। ମୁଁ ସବୁ କମ୍ପାନୀକୁ ଦୋଷ ଦେଉନି। କିଛି କମ୍ପାନୀ ଅଛନ୍ତି ତମେ ଖାଇବା ଫ୍ରି, ରହିବା ଫ୍ରି କରିଦେଇଥିବେ, କିନ୍ତୁ ସେଠି ତମେ ରହିବ କେମିତି କହିଲ? ରହିବାଟା ସତ, ଖାଇବାଟା ସତ, ସେ ମାଗଣାରେ ଦେଇଦେବ। କିନ୍ତୁ କଥାଟା କ'ଣ ରହିଲା, ଗୋଟେ ରୁମ୍ରେ ତମେ 25 ପିଲା ରହିବ। ତ ଚିନ୍ତା କର, ଗୋଟେ ରୁମ୍ରେ ଯଦି ଆମେ 4 ଜଣ ରହିପାରୁନାହାନ୍ତି ତ ଗୋଟେ ରୁମ୍ରେ ଆମେ 25 ଜଣ ରହିବା କେମିତି?
ତାଙ୍କ କମ୍ପାନୀ ଯୋଉ ରୁମଟା ନେଇଥିବ, ସେଇଠି ଜଣଙ୍କ ପାଇଁ ନେଇନଥିବ ନା।
ସେ ଗୋଟେ ପ୍ରୋବ୍ଲେମ୍ ନା ନାହିଁ? ସେ ସମସ୍ତ ପାଇଁ ତ ତମେ କ'ଣ, ଯେହେତୁ ପ୍ରଥମ ଥର ତମେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛ, ଧରିନିଅ ତମେ ସେଠି କମ୍ପାନୀ ଗୋଟେ ଘର ଦେଇଦେଲା, ତମେ କମ୍ପାନୀ ମୋତେ ଘର ଦେଉଛି, ମୁଁ କାହିଁକି ଗୋଟେ 10,000 ଟଙ୍କା ଦେଇକିରି ଘର ଭଡ଼ା ନେବି?
ସମସ୍ତଙ୍କ ପାଇଁ ନେଇଥିବ। ହୁଁ ହୁଁ
ତ ସେଠି କ'ଣ ହେବ ନା, ଗୋଟେ ରୁମ୍ରେ ତମେ 20 ପିଲା କି 30 ପିଲା ରହିବ, ତମ ଭିତରେ ବୁଝାମଣା ଠିକ୍ ରହିବନି, ଅସୁବିଧା ହେଇଯିବ।
ହୁଁ। ନା।
ତାପରେ ତମେ ଯେଉଁ କମ୍ପାନୀରେ କାମ କରିବ, ତମେ ଟିକେ ଶିଖେଇବା ପାଇଁ, ବୁଝିବା ପାଇଁ ଅସୁବିଧା ତମ ପାଇଁ କେହି ନଥିବେ।
ନାଇଁ।
କାହିଁକିନା ସେଠି ତମେ ଯେଉଁ ରାଜ୍ୟକୁ ଯିବ, ପଞ୍ଜାବ ଗଲ କିମ୍ବା ତାମିଲନାଡ଼ୁ, ସେଠି ଲୋକାଲ ଲୋକ ବି କାମ କରୁଥିବେ, ବିହାର ଲୋକ କାମ କରୁଥିବେ, ଓଡ଼ିଶା ଲୋକ, ସବୁର ଲୋକ ମିଳାମିଶାଇକି କାମ କରୁଥିବେ।
ହୁଁ ହୁଁ। ସବୁ ଷ୍ଟେଟ୍ର ଲୋକ ଥିବେ। ହଁ।
ତ ତମେ କେତେ ଲୋକ ସହିତ ତମେ ସମ୍ପର୍କରେ ବନ୍ଧନରେ ବାନ୍ଧି ହେଇପାରିବ? ଆଉ ସେଇଠି
ସେଇଟା ସମସ୍ତଙ୍କର ମାଇଣ୍ଡରେ ସେମ୍ ନାହିଁ ନା।
ସେମ୍ ନାହିଁ। ତାପରେ ଏବେ ଆମେ ଯେଉଁ ଟିଭିରେ ପେପର ଯେଉଁ ଦେଖୁଛନ୍ତି, କରୋନା ସମୟରେ ଏବେ ଆମେ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଯେ ଆମର ଓଡ଼ିଶାରୁ ଏତିକି ଲୋକ ସୁରାଟରେ ଅଛନ୍ତି, ଏତିକି ଲୋକ ଆମର ଦାଦନ ଶ୍ରମିକ ହିସାବରେ ଯାଉଛନ୍ତି।
ହୁଁ।
ସେତିକି ଲୋକ ଯଦି ଆମ ଓଡ଼ିଶାରେ ଯଦି କାମ ପାଇଥାନ୍ତେ, ସେମାନେ ସେଠିକି ଯାଇନଥାନ୍ତେ କି ଏତେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ।
ହେଇନଥାନ୍ତେ।
ସପୋଜ ଗୋଟେ ଲୋକ ଯଦି କାମ କରୁ କରୁ ଯଦି ମରିଗଲା, ତାର ତ କ୍ଷତିପୂରଣ କଥାଟା ଦୂରରେ ଥାଉ ଭାଇ, ତାର ଲାଶଟା ବି ମଧ୍ୟ ଗାଁକୁ ଆଣିପାରୁନାହାନ୍ତି।
ହୁଁ।
ତ କେତିକି ଦୁଃଖର ବିଷୟଟା ଚିନ୍ତା କର।
ନାଇଁ।
ମଣିଷ ଜୀବନ କେତେବେଳେ କାହାର କ'ଣ ହେବ ସେଇଟା କିଏ କହିପାରିବନି। ହଠାତ୍ ଜଣଙ୍କର ଯଦି ଜୀବନଟା ଚାଲିଗଲା, ତାର ସେ ଡେଡ଼୍ ବଡ଼ିଟା ବି ଗାଁକୁ ଆଣିପାରୁନାହାନ୍ତି। ଆଉ ସେ ଡେଡ଼୍ ବଡ଼ି ଆଣିବାକୁ ହେଲେ ସରପଞ୍ଚ ପାଖକୁ ଯାଅ, BDO ପାଖକୁ ଯାଅ, ମାନେ ତାର ଦୁନିଆ ବାଟ ଅଛି। ସେମାନଙ୍କ ପାଖକୁ ଯିବ, ସେମାନେ କହିବେ, ସେମାନେ ସାହାଯ୍ୟ କରିବେ, ସେ ଆମ୍ବୁଲାନ୍ସରେ ହେଉ କିମ୍ବା ଫ୍ଲାଇଟ୍ ହେଉ, କେଉଁ ବାଟରେ ତାଙ୍କେ ଆଣିବେ। ଯଦି ତୁମେ ମନେ ଯଦି ଦୁବାଇ ଯିବ, ଏଇଟା ତୁମେ କହିଲ ଯେଉଁ ବାହାର ରାଜ୍ୟକୁ ଯିବି ବୋଲି, ତୁମେ ସେମିତି ମନରେ ଯଦି ବାହାର ଦେଶକୁ ଯିବ, ଏ ଲୋକ ସବୁ କ'ଣ କହୁଛନ୍ତି, ଦୁବାଇ ଯିବେ ବାହାରି କାମ କରିବାକୁ,
ହୁଁ ହୁଁ। ସେଠି ଅଧିକା ପଇସା ଦଉଛନ୍ତି।
ଅଧିକା ପଇସା।
ହୁଁ
ଯେଉଁ ତୁମେ ଚେନ୍ନାଇ, ଦିଲ୍ଲୀ, କେରଳ ଏ ଯାକୁ ତୁମେ ଯେତିକି ସହଜରେ ଯାଇପାରୁଛ, ବିନା ଅନୁମତିରେ ତୁମେ ଯେତେବେଳେ ଚାହିଁଲ, ଯେତେବେଳେ ମନ କଲ ସେତେବେଳେ ଯାଇପାରୁଛ।
ହୁଁ ହୁଁ
କିନ୍ତୁ ତୁମେ ସପୋଜ ଏବେ ମନରେ ତୁମେ ଚିନ୍ତା କଲ ଯେ ମୁଁ କାଲି ସକାଳୁ ଦୁବାଇ ଯିବି, ତୁମେ ଯାଇପାରିବନି।
ହୁଁ। ନାଇଁ।
କାରଣ କ'ଣ ଜାଣିଛ?
ଭିଜା ଲାଗିବ।
ଭିସା କରିବାକୁ ପଡ଼ିବ, ଭିସା କରିବାକୁ ତାକୁ ଟାଇମ୍ ଲାଗିବ, ତାର ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ତୁମେ ଯିବ।
ହୁଁ ହୁଁ ହୁଁ।
ବୁଝିପାରୁଛ ନା ନାହିଁ? ତ ବାହାରକୁ ଯିବା ପୂର୍ବରୁ ପ୍ରଥମେ ତୁମେ ଦେଖ ଯେ କେତିକି ସମସ୍ୟା ହେଉଛି, କେତିକି ଘଟଣା ଘଟୁଛି, ସେ ଯାକୁ ତୁମେ ସାମ୍ନା କରିପାରିବ କି। ଆଉ ତୁମେ ଯଦି ଥରେ ଯଦି ରାଜ୍ୟକୁ, ବାହାର ରାଜ୍ୟକୁ କାମ କରିବାକୁ ଗଲ, ତୁମ ପଛରେ ତୁମର ଯେଉଁ ସମ୍ପର୍କୀୟ ଥିବେ, ବାପା ମା, ଭାଇ ଭଉଣୀ, ସ୍ତ୍ରୀ, ପିଲା ଛୁଆ, ଯେଉଁ A to Z ଯେଉଁମାନେ ବି ଥିବେ, ତୁମ ନଜରଟା ସେମାନଙ୍କ ଉପରେ ଥିବ, ସେମାନଙ୍କ ନଜରଟା ତୁମ ଉପରେ ଥିବ, ଆଉ ତୁମର ହସ ଖୁସିଟା ବି ସେଠି ଲିଭିଯିବ। ତୁମେ ଲୋକ ହସ ଖୁସି କ'ଣ, ମୁଁ ତ କାମ କଲି, ପଇସା ହେଲା, ଏନ୍ଜୟ କଲି। ଏନ୍ଜୟ କଲ ସତ କଥା ଭାଇ, 15,000 20,000 ତୁମେ ଇନକମ୍ କଲ, ଏନ୍ଜୟ କଲ, କିନ୍ତୁ ସେତିକି ଯେଉଁ ଯେତିକି ଦିନ ତୁମେ ବାହାରେ ରହିଲ, ବର୍ଷେ କି 2 ବର୍ଷ 3 ବର୍ଷ, ତୁମେ ଯେତିକି ବର୍ଷ ରହିଲ, ତୁମ ପରିବାରଠୁ ତୁମେ ଦୂରେଇକି ରହିଲ।
ସେ ପରିବାର ଆଉ ତ ନେଇକି ଯିବନି, ପରିବାର ଛାଡ଼ିକି ଯାହାହେଲେ ଗାଁରେ ଯିବ ନା, ପରିବାରଠୁ ଦୂରେଇକି ରହିଲ।
ତ ପରିବାର ପାଖରେ ରହିଲେ ତୁମେ ଖୁସିଟା ପାଇବ ନା ପରିବାରଠୁ ଦୂରେଇ ରହିଲେ ତୁମେ ଖୁସିଟା ପାଇପାରିବ?
ହୁଁ। ପରିବାର ପାଖରେ ରହିଲେ ଖୁସିଟା ପାଇବ କିନ୍ତୁ ଖୁସିଟା ପାଇବ, କିନ୍ତୁ ପଇସା ନଥିବ ପାଖରେ।
ଖୁସିଟା ପାଇବ, କିନ୍ତୁ ପଇସା ନଥିବ।
ହଁ।
ତ ଯଦି ଆମେ ଯିବାକୁ ଯଦି ତୁମେ ଯଦି ଚାହୁଁଛ, ସରକାର ଯେମିତି ଗୋଟେ ଚାକିରି ପାଇବା ପାଇଁ ହେଲେ ତୁମେ ଏତିକି ତୁମର ଶିକ୍ଷାଗତ ଯୋଗ୍ୟତା ଥିବାକୁ ପଡ଼ିବ। ଯଦି ଡିଫେନ୍ସରେ ଗଲ, ତୁମର ହାଇଟ୍ ଏତିକି ଥିବାକୁ ପଡ଼ିବ, ଚେଷ୍ଟ ଏତିକି ଥିବାକୁ ପଡ଼ିବ, ରନିଂ କରିପାରୁଥିବ, ଲିଖିତ ପରୀକ୍ଷାରେ ପାସ୍ ହେଇପାରୁଥିବ, ସବୁ ଯାକ କ୍ୟାଟେଗୋରୀ ଥିଲେ ତୁମେ ପାଇବ, ନହେଲେ ନାହିଁ।
ହୁଁ ହୁଁ। ହଁ।
ତାପରେ ପୁଣି ଆଉଥରେ କ'ଣ ମେରିଟ୍ ଲିଷ୍ଟ, ସେ ମେରିଟ୍ ଲିଷ୍ଟ ତୁମ ନାଁଟା ରହିଲେ ତୁମେ ଚାକିରିଟା ପାଇବ, ନହେଲେ ନାହିଁ।
ନାଇଁ।
ଜିନିଷ ହେଲା ଏତିକି। ତ ସରକାର ଯେମିତି ସବୁ ଜିନିଷ ପାଇଁ ଗୋଟେ ଯେଉଁ ନିୟମ କରିଛନ୍ତି, ଯଦି ଆଉ ଗୋଟେ ନିୟମ ଯଦି କରିଦେଇଥାନ୍ତେ ଦାଦନ ଶ୍ରମିକ ପାଇଁ, ଖାସ କରିକି ଯେଉଁମାନେ ବାହାର ରାଜ୍ୟକୁ କିମ୍ବା ବାହାର ଦେଶକୁ ଯାଉଛନ୍ତି, ସେମାନେ ପ୍ରତିଟି ସହର, ଯେହେତୁ ଆମର 30ଟା ଜିଲ୍ଲା ହେଇଅଛି, ପ୍ରତିଟି ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ତା ପାଇଁ ମଧ୍ୟ ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର, ଏମିତି କଟକ, ବୁଝିପାରୁଛ ନା ନାହିଁ, ଏ ପ୍ରତି ମୟୂରଭଞ୍ଜ, ବାରିପଦା, ଏମିତି ବଡ଼ ବଡ଼ ଟାଉନ୍ ଜାଗା ଦେଖିକି ସେମାନେ କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟର କିଛି ଲୋକକୁ ତାଙ୍କେ ରଖିଥାନ୍ତେ, ଜଣେ ଦୁଇ ଜଣ ରଖିଥାନ୍ତେ।
ହୁଁ ହୁଁ
ତମେ ସେମାନଙ୍କ ସହିତ ଯୋଗାଯୋଗ କରିବ ଯେ ଭାଇ ଗୋଟେ ମୁଁ କେରଳ ଯିବି କିମ୍ବା ଚେନ୍ନାଇ ଯିବି କିମ୍ବା ପଞ୍ଜାବ ଯିବି କିମ୍ବା ଦିଲ୍ଲୀ ଯିବି କାମ କରିବା ପାଇଁ।
ହୁଁ
ସେମାନେ କ'ଣ କରିବେ, ତମେ ଯେଉଁ ଜାଗାଟାକୁ ଯିବାକୁ ଚାହିଁଲ, ଚେନ୍ନାଇ ଯିବାକୁ ଚାହିଁଲ ବୋଲେ ସେମାନେ ଚେନ୍ନାଇର କମ୍ପାନୀ ସହିତ ଯୋଗାଯୋଗ କରିବେ ଯେ ଆମର 5ଟା ପିଲା କିମ୍ବା 10ଟା ପିଲା କିମ୍ବା ଗୋଟେ ପିଲା, ଯେତିକି ପିଲା ତମର ଯିବାର ଅଛି, ତାଙ୍କ ଥ୍ରୋରୁ ତମେ ସେଠିକି ଗଲ ହରି, ତ ତମେ ସେଠି କାମଟା କଲ।
ହୁଁ ହୁଁ
ତ ସେଠି ସେମାନେ ତମେ ମାନେ କିଛି ବି ଯଦି ଟର୍ଚର୍ କଲେ, ବୁଝିପାରୁଛ ନା, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ତମେ ସେ ମାଧ୍ୟମରେ ତମେ ଏଇଠି ଫୋନ୍ ନମ୍ବର ତମେ ଜଣାଇ ପାରିବ।
ହୁଁ ହୁଁ
ତମ ପାଖରେ ଫୋନ୍ ନମ୍ବରଟା ଥିବ, ତମେ ସେମାନେ ଫୋନ୍ କରିଦେବ, ଗୋଟେ ସାର୍ ମୁଁ ଏଇଟା ଆପଣଙ୍କ ଥ୍ରୋରୁ ଆସିଥିଲି, ଗୋଟେ ମୋର ଏମିତି ଏମିତି ଅସୁବିଧା ହେଲା, ତ ଇଜିଲି ସେଇଟା ତମର ହେଇପାରିବ।
ହୁଁ।
ଯଦି ଗୋଟେ ଲୋକର ଯଦି ମନରେ ଡେଥ୍ ହେଇଯାଉଛି, ସେଇଠି ଲାଷ୍ଟଟା ଆଣିପାରୁନ,
ନା, ତମେ ଯୋଉ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିହବ। ସପୋଜ ଯଦି ଆମ ଫୋନ୍ଟା ସେମାନେ ନେଇଗଲେ, ଆମେ ତ ଆଉ ଯୋଗାଯୋଗ କରିପାରିବୁନି। ଯଦି ଏଠୁ ଯେଉଁମାନେ ପଠଉଛନ୍ତି ତାଙ୍କର ଲୋକ ଯଦି ସେଠି ଥାନ୍ତେ, ଆମ ପାଇଁ ଆହୁରି ସୁବିଧା ହେଇଥାନ୍ତା।
ସେଇଟା ତାଙ୍କେ ସେଠି ବି ମାନେ ପ୍ରତିଟି ମାନେ ଚେନ୍ନାଇରେ କିଛି ଲୋକ ରହିବେ, ପ୍ରତିଟି ଜାଗାରେ ଲୋକ ରଖିଲେ ସେମିତି କଲେ କ'ଣ ମାନେ ଗଭର୍ଣ୍ଣମେଣ୍ଟକୁ ଡବଲ ଖର୍ଚ୍ଚ ହେଇଯିବ।
ହୁଁ ହୁଁ ହୁଁ
ଓଡ଼ିଶାରେ ବି ଲୋକ ରଖିବ, ସେଠି ବି ଲୋକ ରଖିବ, କିନ୍ତୁ ଓଡ଼ିଶାରେ ଯେଉଁ ଗୋଟେ ଲୋକ ରଖିବ, ସେ ପ୍ରତି ମାନେ ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ଫୋନ୍ କରି ସେମାନେ ବୁଝୁଥିବ ଯେ ମୁଁ ତୁମ କମ୍ପାନୀ କି ନହେଲେ ତାଙ୍କ ତାମିଲନାଡ଼ୁ ହେଇଗଲା, ତାମିଲନାଡ଼ୁ ଚେନ୍ନାଇଟା ତାମିଲନାଡ଼ୁରେ ଯାଉଛି, ତ ତାମିଲନାଡ଼ୁରେ ଗୋଟେ ଲୋକ ରଖିଦେଲା, ନହେଲେ ତାକୁ ଯୋଗାଯୋଗ କରିବାକୁ ପଡ଼ିବ ଯେ ମୁଁ ତାମିଲନାଡ଼ୁକୁ 50ଟା ପିଲା କିମ୍ବା 100ଟା ପିଲା କିମ୍ବା 500 ପିଲା ପଠେଇଛି, ଆଉ ସେମାନେ ସମସ୍ତେ ଠିକ୍ ଠାକ୍ ଅଛନ୍ତି ନା ନାହିଁ, ସେମାନେ ସେଠି ରିପୋର୍ଟ ଗଭର୍ଣ୍ଣମେଣ୍ଟ ସହିତ ସେଇଟା,
ହୁଁ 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 ହୁଁ। ମାନେ ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କଟା ରହିବ ଆଉ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହିତ ଓଡିଶା ଗଭର୍ଣ୍ଣମେଣ୍ଟ।
ହଁ, ତାଙ୍କର ଲିଙ୍କଟା ରହିବ।
ହୁଁ ହୁଁ
ଯଦି କିଛି ହେଲା ତ ଏଠିରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଥିବ, ତାଙ୍କ ଗଭର୍ଣ୍ଣମେଣ୍ଟକୁ କହିବ ଯେ ତୋ ଷ୍ଟେଟ୍କୁ ମୁଁ ଏତିକି ପିଲା ପଠେଇଛି, ମୋର ପିଲାର ଏମିତି ହେଇଗଲା।
ହୁଁ ହୁଁ
ତ ତମେ ବିନ୍ଦାସ ସେଠି କାମଟା କରିପାରିବ। ଯଦି କିଛି ଅସୁବିଧା ହେଲା, ସେମାନେ ଜାଣିପାରିଲେ କିମ୍ବା ତମ ଫ୍ୟାମିଲି ମେମ୍ବର ଏମାନେ ଆସିକି କହିପାରିଲେ ଯେ ଗୋଟେ ଆମ ଲୋକଟା ସେମିତି ଅଛି, ଆସିପାରୁନି, ଯାଇପାରୁନି।
ହୁଁ ହୁଁ।
ତ ଏଇ ଜିନିଷଟା କରିଦେଲେ କେତେ ସହଜ ହେଇପାରିବ କହିଲ?
ଆଉ ବହୁତ ସହଜ ହେଇଯିବ।
କିନ୍ତୁ ଏଇଟା କରିବନି ସରକାର। କାହିଁକି ସରକାର କରିବନି? ଯେ ସରକାର ଏଇଟା କରିଦେଲେ ତାର ପଇସା ସରିଯିବ, କାହିଁକିନା ସେ ତ ପେମେଣ୍ଟ ଦେଇକି ରଖିବ ନା ନାହିଁ।
ହୁଁ ହୁଁ
କିନ୍ତୁ ସେ କହିଦେଉଛି ଗଭର୍ଣ୍ଣମେଣ୍ଟ ଏ ଜିନିଷ କିଛି କରିବନି। କାହିଁକି ଗଭର୍ଣ୍ଣମେଣ୍ଟ କରିବନି?
ହୁଁ
କାହିଁକି କରିବନି ନା ସେ ତାର ରାଜନୀତିର ଚେଟାକୁ ସେ ଦେଖିବ, ବୁଝିପାରୁଛ ନାହିଁ?
ହୁଁ।
ତମେ ସବୁଦିନ ପାଇଁ ବାହାର ଦେଶକୁ ଯାଉଥାଅ, ତମେ ଆମ ଗୋଡ଼ ତଳେ ପଡ଼ୁଥାଅ। ସରକାର କ'ଣ ଟିଭିରେ ପେପର ଦେଖୁନି? ସେ ସବୁଦିନ ବି ସେ ଦେଖୁଛି।
ଦେଖୁଛି।
ଯଦି ସେ ନିଜେ ଚିନ୍ତା କରିଥାନ୍ତା, ତା ନିଜ ପୁଅ ହେଇଥାନ୍ତା, ସେ କ'ଣ ଭାବିନଥାନ୍ତା କେମିତି କ'ଣ କରିବି?
ହୁଁ।
ତମେ ଯଦି ଚେନ୍ନାଇ ସୁରଟ ପାଇଁ କିଛି କରିପାରୁନ, ତାହେଲେ ଦୁବାଇ, ପାକିସ୍ତାନ, ଆମେରିକା, ଇଂଲଣ୍ଡ ଯିବା ପାଇଁ ସେମାନଙ୍କ ପାଇଁ କାହିଁ ପାସପୋର୍ଟ ଭିଜା ରଖିଛ? କ୍ୟାନସଲ୍ କରିଦିଅ। ଚେନ୍ନାଇଟାକୁ ଆମେ ସହଜରେ ଯାଇପାରିବା, ଦିଲ୍ଲୀ ସହଜରେ ଯାଇପାରିବା। ସେ
ଏଇଟା ଆମ ଇଣ୍ଡିଆ ଭିତରେ ଯାଉଛି ନା, ସେଇଟା ଇଣ୍ଡିଆ ବାହାରେ ହେଇଯାଉଛି, ଆଉଟ୍ କଣ୍ଟ୍ରି ହେଇଯାଉଛି।
ତ ସେଠି ବି ଆମ ଦେଶର ଲୋକଟା ହିଁ ଯାଉଛନ୍ତି, ଆମ ରାଜ୍ୟର ଲୋକଟା ଯାଉଛି।
ହୁଁ ହୁଁ
ଆମ ରାଜ୍ୟଟାକୁ ଆମେ ସୁଧରିବା। ଯଦି ଆମର ଯଦି ମନେକର ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଚାହିଁଲା, ତ ଆମର ଦେଖିକିରି ଆଉ ଯେତିକି ରାଜ୍ୟ ଅଛନ୍ତି ସେମାନେ ବି ଭାବିବେ ନା ଏଇଟା ପ୍ରକୃତରେ ଏଇଟା ଠିକ୍ କଥା।
ହୁଁ ହୁଁ ହୁଁ।
ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ, ବିହାର, ସେପଟେ ମଦଟା ପୁରା ବ୍ଲେମ୍ ହେଇଗଲା। କାହିଁକି ହେଇଗଲା? ଆଉ ଦୁଇ ଯାହା ରାଜ୍ୟ ଅଛି କେଉଁଠି ତ ହେଇପାରିଲେନି, ସିଏ କାହିଁକି କରିଦେଲା ସେଇଟା?
ସେ ପୁରା ମଦ ବନ୍ଦ କରିଦେଇଛି ଟୋଟାଲ।
ସିଏ ପୁରା ମଦ ବନ୍ଦ କରିଦେଲା। ସେ ଭାବିଲେ ଯେ ମୁଁ ଏଇଟା କରିବି, ତା ଷ୍ଟେଟ୍ ପାଇଁ ସିଏ କଲା।
ହୁଁ
ଇଏ ଯଦି ଭାବିଥାନ୍ତା ଯେ ମୋ ଷ୍ଟେଟ୍ର ଲୋକଙ୍କୁ ତ ମୁଁ ତ ଦେଇପାରିଲିନି, 20 ବର୍ଷ ଶାସନ କଲା, 25 ବର୍ଷ, ପାଞ୍ଚ ପାଞ୍ଚ ଥର ମାନେ ମୁଖ୍ୟମନ୍ତ୍ରୀ ହେଇକିରି କିଛି ଲାଭ ନାହିଁ।
ହୁଁ ହୁଁ ହୁଁ।
ଗୋଟେ ବର୍ଷର କାମ ଏଇଟା, ଗୋଟେ ମାନେ ଗୋଟେ ଷ୍ଟେପ୍ ଆକ୍ସନ୍ ନେଇଥାନ୍ତା। ଏଇ ଯାକୁ ଆକ୍ସନ୍ ନେବନି, ହେଲମେଟ୍ ପାଇଁ ଫାଇନ୍ ପାଇଁ ସେ ଯା ପାଇଁ ନେଇଯିବ, ସିସି କ୍ୟାମେରା ଲଗାଇବା ପାଇଁ ନେଇଯିବ, ଭେକେନ୍ସି କିଛି ନାହିଁ କି କାମ କିଛି ନାହିଁ, ବାହାର ଦେଶକୁ ଯାଇକି କରୁଥ।
ତାପରେ ଆମ ଓଡ଼ିଶାରେ ବି ଯଦି କମ୍ପାନୀ ହେଇଥାନ୍ତା, ଆହୁରି ସୁବିଧା ହେଇଥାନ୍ତା, ଆମ ଓଡ଼ିଶା ଲୋକ ବାହାରକୁ ଟୋଟାଲି ଯାଇନଥାନ୍ତେ।
ତମ ପାଖରେ ପଇସା ହେଇଗଲେ ତମେ ସେଇ ମାନେ ମୁଖ୍ୟମନ୍ତ୍ରୀ ଚେୟାରରେ ତମେ ବସିବ।
ହୁଁ
ତମ ପାଖରେ ଆଜି ପଇସା ନାହିଁ, ତମେ ମୁଖ୍ୟମନ୍ତ୍ରୀ ହେଇପାରୁନ ନା। ସେ ତମକୁ ଉପରକୁ ନ ଉଠେଇବାର କାରଣ କ'ଣ? ଯେ ତମେ କେବେ ହେଲେ ଉପରକୁ ଉଠନ, ଟଙ୍କିକିଆ ଚାଉଳ ଦେଲି, ଘରେ ଖାଇକିରି ବସ, ବାର୍ଦ୍ଧକ୍ୟ।
ହୁଁ। ସେମିତିରେ ବେରୋଜଗାର ବହୁତ ବାହାରୁଛନ୍ତି ଘରେ ଘରେ।
ବେରୋଜଗାରଟା କାହିଁ? ତମ ତ ମାଗଣା ଚାଉଳ ମିଳିଗଲା, ବୁଢ଼ା ବୁଢ଼ୀ ପଇସା ମିଳିଗଲା, ବାପା ମା ତମ ସେବା କରିବା କିଛି ଦରକାର ନାହିଁ, ସେମାନଙ୍କୁ ଟଙ୍କା 500 ମିଳିଗଲା, ବାସ୍ ଚାଉଳ ମିଳିଗଲା, ସେମାନେ ଖାଇଲେ ପିଇଲେ ବିନ୍ଦାସ ରହିଗଲେ। ତାଠୁ ଆହୁରି ସହଜ ଉପାୟ କ'ଣ? ଯେ ମାନେ ରାସ୍ତା କଡ଼େ ଯାଇ କାହାର ମାନେ ଟିକେ ବେଠି କାମ ଟିକେ ମାନେ ମୂଲିଆ କାମ ଟିକେ କରିଦିଅ, କି ମାନେ ଗୋଟେ ଜିନିଷ ଗୋଟେ ନେଇପାରୁନି, କାହାକୁ ଟିକେ ହେଲ୍ପ କରିଦିଅ, ସେ ଖୁସିରେ 5 ଟଙ୍କା 10 ଟଙ୍କା ଦେଇଦେବ।
ହୁଁ। ହଁ, ଦଉଛି।
ତମେ ସେଟାରେ କ'ଣ କରିବ? ଡାଲମା ଭାତ ଖାଇଦେଲ, ଆରାମସେ ତମ ଜୀବନଟା କଟିଗଲା।
ହୁଁ।
ସେଇଟା କ'ଣ ତମ ଲାଇଫ୍? ସେଇଟା ଲାଇଫ୍ କେଉଁଟା?
ନାଇଁ। ଲାଇଫ ଯୋଉଟା
ମାନେ ଲଜ୍ଜା ଲାଗିବା କଥା ଯେ ଆମ ରାଜ୍ୟରେ 5 ଟଙ୍କିଆ ଡାଲମା ଭାତ ମିଳୁଛି, ଟଙ୍କିକିଆ ଚାଉଳ ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ମିଳୁଛି।
ହୁଁ ହୁଁ।
ଏ ତିନିଟା ଜିନିଷ ଯେଉଁଦିନ କଟିଯିବ, ସେଦିନ ଆମେ କହିବା ଯେ ଆମ ଷ୍ଟେଟ୍ ଆମ ଷ୍ଟେଟ୍ ବୋଲିକିରି, ଆମ ରାଜ୍ୟଟା ଆମର। ଯଦି ତମେ ସେତିକି ଗରିବ ନଥାନ୍ତ, ତମ ରାଜ୍ୟ ଲୋକ ତମେ କାହିଁକି 5 ଟଙ୍କିଆ ଡାଲମା ଭାତ ଦେଲ? ଚିନ୍ତା କର ଥରେ, ଗୋଟେ ମନକୁ ଗୋଟେ ପ୍ରଶ୍ନ ପଚାର।
ଭାଇ, ତମେ ତ ଏତେ କଥା କହିଲ, ମୁଁ ଆଉ ଯିବିନି, ମନ ଚେଞ୍ଜ ହେଇଗଲା ମୋର।
କାହିଁକି ଦେଖ, ତମେ ଯଦି କେଉଁ ମାନେ ଯେତେ ଏକ୍ଜାମ୍ ଦେବାକୁ ଯିବ, ତମ ସେଠି ପ୍ରଶ୍ନ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, କିମ୍ବା କିନ୍ତୁ ଗୋଟେ ପ୍ରଶ୍ନ ଯଦି ଏମିତି ଆସିବ ମାନେ ମେନ୍ ଇଏରେ ଯେ କେଉଁ ରାଜ୍ୟରେ 5 ଟଙ୍କା ଡାଲମା ଭାତ ଦିଆଯାଏ?
ହୁଁ ହୁଁ।
ଏଇଟା ସୁଖର କଥା ନା ଦୁଃଖର କଥା? ବହୁତ ଲଜ୍ଜାର କଥା ଏଇଟା ଯେ ଓଡ଼ିଶାରେ 5 ଟଙ୍କିଆ ଡାଲମା ଭାତ ମିଳେ, ପଞ୍ଜାବରେ ନୁହେଁ କି ତାମିଲନାଡ଼ୁରେ ନୁହେଁ।
ତ ସେଇଟା ପାଇଁ ଗୋଟେ ସୁବିଧା ହେଇଛି, ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍ତି ସେମାନଙ୍କ ପାଇଁ ଟିକେ, ଯେଉଁମାନେ ଭୋକ ଲାଗୁଥିବ ଖାଇପାରୁନଥିବେ, ଅତି ଲୋ କ୍ଲାସ୍ ଫ୍ୟାମିଲି ମାନେ, ସେମାନଙ୍କ ପାଇଁ ସୁବିଧା ହେଇଛି।
ଖାଇପାରିବେ,
ଆମେ କହିପାରିବାନି ଯେ ସେଇଟା ମାନେ ଖରାପ ବୋଲି।
ସେମାନଙ୍କ ପାଇଁ ସୁବିଧା କରାହେଇଛି, କିନ୍ତୁ ସେଠି କ'ଣ ଗାଇଡ଼ଲାଇନ୍ ଅଛି ଯେ ଭାଇ ଆଧାର କାର୍ଡ଼ଟା ଦେଖ, ତମ ବୟସଟା ମୁଁ ଦେଖିବି?
ହୁଁ। ନାଇଁ, ସେଠି ଗାଇଡ଼ଲାଇନ୍ ନାହିଁ, ସମସ୍ତେ ଯାଇ ଖାଇପାରିବେ।
ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି? ଯେଉଁମାନେ ଜବ୍ କରୁଛନ୍ତି ସେମାନେ ହାଇ ମାନେ ହାଇ କ୍ଲାସ୍ ଲୋକ ବି ସେଠି ଯାଇକି ଖାଉଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ଖାଉଛନ୍ତି,
ହୁଁ।
କଲେଜ ପଢ଼ିବା ପିଲା ମାନେ ବିଭିନ୍ନ ପ୍ରକାର ଲୋକ ଯାଇକି ସେଠି ଖାଉଛି। ସେଠି କ'ଣ ଗାଇଡ଼ଲାଇନ୍ ଅଛି?
ନାଇଁ, ଗାଇଡ଼ଲାଇନ୍ ନାହିଁ।
ଆଉ ତମେ କେମିତି କହିଲ ଯେ ବୁଢ଼ା ବୁଢ଼ୀ ଲୋକ ପାଇଁ ସୁବିଧା କରିଛି ବୋଲି? ସେଇଟା ନା ଗଭର୍ଣ୍ଣମେଣ୍ଟ ସବୁଦିନ କ'ଣ ବୋଲିବାରେ, ଭାଇ ମୋର ସାହାଯ୍ୟରେ ତମେ ବଞ୍ଚ, ତମେ ନିଜ ହାତରେ ନିଜ ଗୋଡ଼ରେ ତମେ କେବେ ଠିଆ ହେବନ। କାହିଁକି ତମେ ଯେଉଁଦିନ ତମେ ନିଜ ଗୋଡ଼ରେ ଠିଆ ହେବ, ତା ଗୋଡ଼ଟା ସେଦିନ ସେଠୁ ଖସି ପଡ଼ିବ। ଏଇଟା ହିଁ ସତ କଥା। ଗୋଟେ ଲୋକକୁ ମାନେ ଗୋଟେ ବର୍ଷ ଯଦି ଆମେ ଚିନ୍ତା କରିବା 365 ଦିନ, ଯଦି 5 ବର୍ଷ ତମେ ଯଦି ଶାସନ କଲ, 365 ଗୁଣନ 5, ଏତିକି ଦିନ ଭିତରେ ଗୋଟେ କମ୍ପାନୀ ତମେ ଯଦି ବର୍ଷକୁ ଥରେ ଯଦି ଗୋଟେ କମ୍ପାନୀ କଲ, 365 ଦିନରେ ଗୋଟେ କମ୍ପାନୀ ଯଦି କଲ, ତ 5 ବର୍ଷ ଭିତରେ
ପାଞ୍ଚଟା କମ୍ପାନୀ ହେଇଥାନ୍ତା।
5ଟା କମ୍ପାନୀ ହେଇଥାନ୍ତା। ତ ସରକାର କେତେ ଆସିବ 5 ବର୍ଷ?
ହୁଁ ହୁଁ।
ତ ସେ 5 ଥର ହେଇଛି ମାନେ କେତେ? 25 ବର୍ଷ। ତ 25 ବର୍ଷରେ କେତେଟା କମ୍ପାନୀ ହେଇଥାନ୍ତା?
25ଟା।
25ଟା କମ୍ପାନୀ ହେଇଥାନ୍ତା, ବେଶୀ ବଡ଼ କମ୍ପାନୀ ହେଲେ ବି ଛୋଟ କମ୍ପାନୀ ଯଦି ମନେକର 25ଟା କମ୍ପାନୀ ହେଲା, ବର୍ଷକୁ ଗୋଟେ ହେଲେ ତାର 50% ଧରିବା 12ଟା କମ୍ପାନୀ, 25 ବର୍ଷରେ 12ଟା କମ୍ପାନୀ।
ହୁଁ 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 ହୁଁ
ଗୋଟେ କମ୍ପାନୀ ଯଦି 1000 ଲୋକ କାମ କଲେ, 12ଟା କମ୍ପାନୀରେ 12,000 ଲୋକ କାମ କଲେ। 12,000 ଲୋକ କାମ କଲା ବାଦେ ତା ସାଇଡ଼୍ରେ ବି ଆମର କ'ଣ ହେଇଥାନ୍ତା? ପନିପରିବା ଦୋକାନ ହେଇଥାନ୍ତା, ଟିଫିନ୍ ଆଇଟମ୍ ଦୋକାନ ହେଇଥାନ୍ତା, ସେଥିରେ ବି କିଛି ଲୋକ ତାଙ୍କର ପେଟ ପାଟଣା କରିଥାନ୍ତେ।
କରିଥାନ୍ତେ।
କିନ୍ତୁ ସରକାର ସେତିକି କରିବାର ନାହିଁ। ମୁଁ କେବେ କରିବିନି କି ମୋ ଷ୍ଟେଟ୍କୁ କେବେ ଉପରକୁ ନେବିନି ମୁଁ। ଯଦି ତୁମେ ଚାହିଁବ, ଏବେ ଯଦି ସମସ୍ତେ ଚାହୁଁଛନ୍ତି ମୋ ଘରଟାକୁ ମୁଁ ମାର୍ବଲ ଘର କରିବି, ନବୀନ ପଟ୍ଟନାୟକ ଏବେ ଯେଉଁଠି ରହିଲା କିମ୍ବା ଯେତିକି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଟାଉନଟାକୁ ତୁମେ ଦେଖିବ, ଭୁବନେଶ୍ୱର, ଦିଲ୍ଲୀ, ସେ ରାସ୍ତାଘାଟ ଘର ଦ୍ୱାର କେମିତି ଥାଉଛି, ପୁରା ବିଲ୍ଡିଂ।
ହୁଁ ହୁଁ ପୁରା କ୍ଲିନ୍ ହେଇକି, ନିଟ୍ ଆଣ୍ଡ କ୍ଲିନ୍ ହେଇକି ଥାଉଛି।
କାହିଁକି ତାଙ୍କେ ସେଠି ରହୁଛନ୍ତି, ତାଙ୍କ ଜାଗାଟା ସୁନ୍ଦର।
ହୁଁ ହୁଁ
ତେଣୁ କରିକିରି ସବୁ ନିଜକୁ ନିଜେ ଦେଖନ୍ତି। ଯଦି ସେ ଭାବିଥାନ୍ତା ଯେ ଓଡ଼ିଶାଟା ମୋ ରାଜ୍ୟ, ତାର ଗୌରବରେ ମୋର ଗର୍ବ, ତାହେଲେ ସେ ଚିନ୍ତା କରିଥାନ୍ତା ଯେ ମୋ ଲୋକଟା ଯେଉଁ ମରିଯାଉଛି, ଟିଭିରେ ଦେଖୁଛି, କ'ଣ ଦେଖୁନଥିବ?
ହୁଁ
ନ୍ୟୁଜ୍ ପେପରରେ ଦେଖୁଥିବ।
ଦେଖୁଛୁ।
ଯଦି ଲୋକଟା ମରିଗଲା, ତାଙ୍କ ଘର ଲୋକ କେତେ ମାନେ ବିକଳ ହେଇକିରି କାନ୍ଦିକିରି ମାନେ ଦୁଃଖରେ ଯେଉଁ କହୁଛନ୍ତି, ଦେଖିବା ଲୋକର ଆଖିରୁ ଲୁହ ବାହାରି ପଡ଼େ। ସରକାର କାହିଁକି ଲୁହ ବାହାରୁନି? ସେଇଟା ତା ରକ୍ତ ସମ୍ପର୍କୀୟ ନାହିଁ କି ସେଇଟା ଭାବୁନି।
ନାଇଁ।
ଯଦି ସେ ସେତିକି ଭାବିଥାନ୍ତା ଯେ ଆଜି ଯଦି ଗୋଟେ ଲୋକର ଜୀବନଟା ଏମିତି ହେଇଛି, ଭବିଷ୍ୟତରେ ଆଉ କୌଣସି ଲୋକ ସେ ଅସୁବିଧାର ସମ୍ମୁଖୀନ ହେବନି, ତା ପାଇଁ କ'ଣ କରିବି ନା ମୁଁ କିଛି ଲୋକ ରଖିବି, ସେମାନେ ଦେଖାଶୁଣା କରିବେ, ଆଉ ଯେଉଁ ଲୋକଟା ଆମ ଥ୍ରୋରୁ ଯିବ ସେ ରିକ୍ସଟା ସିଏ ନେବ। ତ ଲୋକ କ'ଣ କରିଥାନ୍ତେ?
ହୁଁ
ଚେନ୍ନାଇ ଯିବା ପୂର୍ବରୁ କାହାର ଅନୁମତି ନେଇନଥାନ୍ତେ କି କୌଣସି ଦଲାଲ ହାବୁଡ଼ରେ ବି ମଧ୍ୟ ପଡ଼ିନଥାନ୍ତେ। ଦଲାଲ କ'ଣ କରିଦେଉଛି?
ତ ଲୋକ ରଖିବା ବଦଳରେ ମୋ ମାଇଣ୍ଡରେ ଯେଉଁ ଆଉଛି, ଆମ ଓଡ଼ିଶାରେ କିଛି କମ୍ପାନୀ ହେବା ଦରକାର। କିଛି କମ୍ପାନୀ ହେଲେ ଯେତିକି ଲୋକ ବି ଯାଉଛନ୍ତି, 50% ତ ଆମ ଓଡ଼ିଶାରେ କାମ କରିବେ।
ନାଇଁ,
ଆଉ ଯେଉଁ 50% ରହିଲେ, କମ୍ପାନୀ ସାଇଡ଼୍ରେ ଗୋଟେ ଯାହାହେଲେ ଦୋକାନ କରି ମଧ୍ୟ ଚଳି ଯାଇପାରେ।
ଏଇଟା ବି କରିବ, ସେଇଟା ବି କରିବ, ଦୁଇଟା ଯାକ କରିବ।
ହୁଁ
କାହିଁକି ନା ଯେ ଯେତେବେଳେ ଆମ ରାଜ୍ୟକୁ ଯେତେବେଳେ ଅସୁବିଧା ପଡ଼ିଯିବ, ମରୁଡ଼ି ହେଲା, ବନ୍ୟା ହେଲା, ବାତ୍ୟା ହେଲା, ସେତେବେଳେ ତ ପୁଣି ଆମେ ଅନ୍ୟ ରାଜ୍ୟ ଉପରେ ହାତ ପାତଉଛନ୍ତି ନା।
ହୁଁ ହୁଁ
ତ ଆମେ ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟକୁ ଆମେ ସହଯୋଗ କରିପାରିବା। ଯଦି ଆମେ ତାମିଲନାଡ଼ୁକୁ ଲୋକ ନ ପଠାଇବା, ତ ସେଠି କାମଟା ହେଇପାରିବନି। ଯେତେବେଳେ ଆମର ଅସୁବିଧା ପଡ଼ିଯିବ, ତାମିଲନାଡ଼ୁ କ'ଣ କହିବ ଯେ ମୋର ତ ଏଠି ମାନେ ଆର୍ଥିକ ସମସ୍ୟା ପ୍ରୋବ୍ଲେମ୍ ହେଲେ ତ ଲୋକ ଆସିଲେନି, ମୋତେ ତ ଲେବର ମିଳିଲେନି, କାମ ହେଇପାରିଲେନି, ଆଉ ତୋର ଏବେ ଅସୁବିଧା ଅଛି, ମୁଁ ତୋତେ କାହିଁକି ସାହାଯ୍ୟ କରିବି?
ହୁଁ ହୁଁ।
ତ ଆମର ବି ଏଠି କମ୍ପାନୀ ହଉ, ତାର ବି ସେଠି କମ୍ପାନୀ ହଉ, ତାର ବି କିଛି ଲୋକ ଏଠିକି ଆସନ୍ତୁ, ଆମ ଲୋକ ବି ସେଠି କିଛି ଯାଉ, ଗୋଟେ ସମ୍ପର୍କ ଗୋଟେ ରହୁ ସବୁ ରାଜ୍ୟ ଭିତରେ।